ଅଙ୍କଲ, ମୁଁ ସିଓର ସମୀକ୍ଷାକୁ ମାନସ ପ୍ରଧାନ ମର୍ଡର କରିଛି।
ସେ ମାନସ ପ୍ରଧାନ ଏବେ କୋଉଠି?
ମୁଁ ଚାର୍ଜସିଟ୍ ଲେଖି ତାକୁ କୋର୍ଟ ଫରୱାର୍ଡ କରିଦେଇଛି।
ବିଶାଲ, ମୋ ଛାତିର ଦରଦଟା ତମେ ବୁଝିପାରୁନ। ମୋ ଛାତି ଭିତରେ ଜଳୁଥିବା ନିଆଁର ଡହକୁ ତମେ କେବେ ଅନୁଭବ ବି କରିପାରୁନ।
ଅଙ୍କଲ, ମତେ ଯାହା ଲାଗୁଛି ସମୀକ୍ଷା ସାମନ୍ତରାୟ ମର୍ଡର କେସ୍ ପାଇଁ ମାନସ ପ୍ରଧାନକୁ ଫାଶୀ ହେଇଯାଇପାରେ।
ଭାରତରେ ପ୍ରତିଦିନ ମର୍ଡର ହେଉଛି, ପ୍ରତିଦିନ ରେପ୍ ହେଉଛି, କେତେ ଜଣଙ୍କୁ ଫାଶୀ ହେଉଛି? ଶୁଣ ବିଶାଲ, ଜେଲଟା ପନିଶମେଣ୍ଟର ଘର ନୁହଁ, ବରଂ କୁହ ଅପରାଧୀମାନଙ୍କ ରହିବାର ଗୋଟେ ନିରାପଦ ସ୍ଥଳୀ।
ଅଙ୍କଲ,
ମୋ ଝିଅର ବିଭତ୍ସ ରୂପଟା ମୋ ଆଖିକୁ ଆସିଗଲା ପରେ ମୋର କ'ଣ ଇଚ୍ଛା ହେଉଛି ଜାଣିଛ? ସେ ମାନସ ପ୍ରଧାନକୁ ଏସିଡ୍ ଢାଳି ମୁଁ ଜାଳି ଦିଅନ୍ତି। ଶୁଣ ବିଶାଲ, ତମେ ଗୋଟେ କାମ କର, ସେ ମାନସ ପ୍ରଧାନକୁ ରିମାଣ୍ଡରେ ଆଣି ଏନକାଉଣ୍ଟର କରିଦିଅ, ଆଉ ତା ନହେଲେ ସେଇ ଜେଲ୍ ଭିତରେ ସେଇଟାକୁ ମୁଁ ସୁଟ୍ କରିଦେବି।
ଅଙ୍କଲ, ଆପଣଙ୍କୁ ଯେତିକି କଷ୍ଟ ହେଇନି ତାଠୁ ଅଧିକ ମୋତେ କଷ୍ଟ ହେଇଛି। କେବଳ ମିଡ଼ିଆ ବାଲାଙ୍କ ପାଇଁ ଚୁପ୍ ଅଛି, ନହେଲେ ବିଚ୍ ରାସ୍ତାରେ ତାକୁ ମୁଁ ଏନକାଉଣ୍ଟର କରନ୍ତି।
ମାନସ ପ୍ରଧାନ ନ ମରିବା ଚାହେଁ ମୁଁ ଶାନ୍ତିରେ ଶୋଇ ବି ପାରିବିନି। ପ୍ରତି ମୁହୂର୍ତ୍ତରେ ମୋ ଝିଅ ଯେମିତି ମୋ ସ୍ୱପ୍ନରେ ଆସି ବାରମ୍ବାର କହୁଛି, ଡାଡ୍, ମୋ ହତ୍ୟାକାରୀକି ଆପଣ ଜମା ଛାଡ଼ିବେନି। ଏ ବିଶାଲ, ତମେ ଗୋଟେ କାମ କର, ସେ ମାନସ ପ୍ରଧାନକୁ ରିମାଣ୍ଡରେ ଥାନାକୁ ନେଇ ଆସ, ଆଉ ସେଇ ଥାନା ଭିତରେ ସେଇଟାକୁ ମୁଁ କଲାବଲ କରି ମାରିବି।
ଆପଣ କାହିଁ ଚୁଚୁନ୍ଦ୍ରାଟାକୁ ମାରିକି ହାତ ଅଳିଆ କରିବେ? ଆପଣ ଦେଖିବେ, ଆମେ ମାମୁଁ ଭାଣିଜୀ ତାକୁ ଏମିତି କଲବଲ କରି ମାରିବୁ, ସେ ଆର ଜନ୍ମକୁ ମଣିଷ ଜନ୍ମ ନେବା ପାଇଁ ଭୟ କରିବ।
ଏ ଚନ୍ଦ୍ରଚୂଡ଼ ଚୌରସିଆ, ମୋ ଆଗରେ ଓକିଲତି ବୁଦ୍ଧି ବାହାର କରୁଛ? ମାନସ ପ୍ରଧାନ ତମ ଜ୍ୱାଇଁ।
ଆପଣ ଟିକେ ଦୟା କଲେ ମୋ ଭାଣିଜୀ ମଥାରୁ ସିନ୍ଦୁର ପୋଛିଦବ।
ସେ ଅଙ୍କା ବଙ୍କା କଥାକୁ ମୁଁ ପସନ୍ଦ କରୁନି। ଯାହା କହିବା କଥା ସିଧା କହ, କାହିଁକି ନା ସେ ମାନସ ପ୍ରଧାନ ନ ମରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ମୋ ସ୍ୱାମୀ ମରିବାଟା ମୋ ଉପରେ ନିର୍ଭର କରେ ସାର୍।
ମାନେ?
ମାନେ ମୋ ଭାଣିଜୀ ସେ ଗୋଟେ ମାଇଟ୍ରୋଷ୍ଟେନୋସିସ୍ ରୋଗୀ।
ଆଚ୍ଛା। ଆଚ୍ଛା।
ଯଦି ମେଡିସିନ ନ ପାଇବ, ସେ ମାଟି କାମୁଡ଼ିକିରି ପଡ଼ିବ।
ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତରେ କହିବେ, ତା ମେଡିସିନ ଖିଆଟା ମୁଁ ବନ୍ଦ କରିଦେବି।
ଆଚ୍ଛା।
କହ କରିବ କ'ଣ? ମୁଁ ତ ଚାର୍ଜସିଟ୍ ଲେଖି ତାକୁ କୋର୍ଟ ଫରୱାର୍ଡ କରିଦେଇଛି।
ବଢ଼ିଆ ହେଲା, ବଢ଼ିଆ ହେଲା। କୋର୍ଟ ଫରୱାର୍ଡ କର, ସେ ପୁଣି ଅଣ୍ଡରରେ ଟ୍ରିଟମେଣ୍ଟ ହେବା ପାଇଁ ଜାମିନରେ ଆସିବ।
ଆଉ ସେଇ ସୁଯୋଗରେ ନିଶା ନିଜ ହାତରେ ତା ସ୍ୱାମୀକି ମର୍ଡର କରିବ, ଆଉ ସେ ମୃତ୍ୟୁକାଳୀନ ବିଭତ୍ସ ଦୃଶ୍ୟକୁ ସେ ମୋତେ ଭିଡ଼ିଓ କଲିଂ କରି ଦେଖେଇବ।
ସିଓର ସାର୍, ମୋ ସ୍ୱାମୀର ମୃତ୍ୟୁକାଳୀନ ଦୃଶ୍ୟଟା ମୁଁ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ କରିବି।
କୁହ ନିଶା, ତମର କ'ଣ ଦରକାର? କୁହ ନିଶା, ତମର କେତେ ଟଙ୍କା ଦରକାର?
ମୋର ଗୋଟେ ଚାକିରି ଦରକାର ସାର୍।
ଓକେ, ମୁଁ ତମକୁ ମୋ ପର୍ସନାଲ ସେକ୍ରେଟାରୀ ଭାବେ ନିଯୁକ୍ତି ଦେବି।
Thank you.
ଆସନ୍ତାକାଲି ତମେ ଜଏନ୍ କରିବ। ହେଲେ ଶୁଣ ନିଶା, ତମକୁ ସବୁବେଳେ ମୋରି ବଙ୍ଗଳାରେ ରହିବାକୁ ପଡ଼ିବ। Any problem?
No sir.
କିନ୍ତୁ ସେ ମାନସ ପ୍ରଧାନ ଖୁବ୍ ଶୀଘ୍ର ମରିବା ଦରକାର।
ଖାଲି ମାନସ ପ୍ରଧାନ ନୁହଁ, ତାର ଏଣ୍ଟାୟାର ଫ୍ୟାମିଲିକୁ ମୁଁ କଲବଲ କରିକି ମାରିବି।
ଠିକ ଅଛି, ଆସନ୍ତାକାଲି ତମେ ଜଏନ୍ କର।
Thank you sir, ମୁଁ ଏବେ ଆସୁଛି।
ଆପଣ ଦେଖିବେ ଆଜ୍ଞା, ସେ ମାନସ ପ୍ରଧାନକୁ ମାମୁଁ ଭାଣିଜୀ ଆମେ ଏମିତି କଲବଲ କରି ମାରିବୁ, ବ୍ରହ୍ମା ବି ତା ଟେର ପାଇବନି।
ଏ ଚନ୍ଦ୍ରଚୂଡ଼।
ଆଜ୍ଞା।
ତମେ ଗୋଟେ କାମ କର, ଆକାଉଣ୍ଟାଣ୍ଟ ପାଖକୁ ଟଙ୍କାଟା ନେଇଯିବ।
ଆଜ୍ଞା।
ଆରେ ଶୁଣ, ଆସନ୍ତାକାଲି ଆଉ ଦୁଇଟା କମ୍ପେନସେସନ ଫାଇଲ କୋର୍ଟରେ ଦାୟର କର।
ଆଜ୍ଞା।
କାହିଁକି ନା ମୁଁ ଚାହୁଁଛି ସେ କେସ୍ଟା ଖୁବ୍ ଶୀଘ୍ର ସମାଧାନ ହେଇଯାଉ।
ଆଜ୍ଞା, ମୁଁ ହେଲି ଏକମାତ୍ର ଓକିଲ ଚନ୍ଦ୍ରଚୂଡ଼ ଚୌରାସିଆ।
ଆଚ୍ଛା।
ସିଭିଲଠାରୁ ଆରମ୍ଭ କରି କ୍ରିମିନାଲ ପର୍ଯ୍ୟନ୍ତ ସବୁ କେସ୍ରେ ମୁଁ ଜିତିଛି, ଆଉ ଏଇଥିରେ ମୁଁ ହାରିଯିବି? I mean C C C Chandrachud Chaurasia. ଆପଣ 15 ଦିନ ଭିତରେ କମ୍ପେନସେସନ ପାଇଯିବେ। ମୁଁ ଆସୁଛି ଆଜ୍ଞା।
ସମୀକ୍ଷା ମର୍ଡର କେସ୍ ମୁଁ ପୁରା ଡରି ଯାଇଛି। ମୋ ପ୍ରତୀକ୍ଷା ଯେ ସେଇ ଲଭ୍ ଧୋକାରେ ଫସି ନଯିବ, ସେ କଥା କିଏ କହିବ? ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ଆସନ୍ତା ତିଥିରେ ପ୍ରତୀକ୍ଷା ସହିତ ତମର ମ୍ୟାରେଜ ହବ।
ଅଙ୍କଲ, ପ୍ରତୀକ୍ଷା ତ ଆୟୁଷକୁ ଭଲ ପାଉଛି।
ନାଇଁ ନାଇଁ ବିଶାଲ, ମୋର କାହାରି ଉପରେ ଭରସା ନାହିଁ।
ପ୍ରତୀକ୍ଷା ଆୟୁଷକୁ ଭୁଲି ପାରିବନି।
ଓ ଆୟୁଷ, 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 ୟେସ୍ ଆୟୁଷ। ଆୟୁଷ ହେଉଛି ଗୋଟେ ମିଛ ମରିଚିକା, ଯୋଉ ମିଛ ମରିଚିକା ପଛରେ ଆଜିକି 25 ବର୍ଷ ହେଲା ମୋ ଝିଅ ଦୌଡ଼ି ଚାଲିଛି। ନାଇଁ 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 ନାଇଁ, ସେ ମିଛ ମରିଚିକା ପଛରୁ ମୋ ଝିଅକୁ ମୋତେ ଫେରେଇ ଆଣିବାକୁ ପଡ଼ିବ।
ଅଙ୍କଲ, ମୁଁ କ'ଣ କରିବି?
ମୁଁ ଜାଣେ ବିଶାଲ, ମୁଁ ଜାଣେ ମୋ ସମୀକ୍ଷା ତମକୁ ଧୋକା ଦେଇଛି।
ମୋ ଛାତି ଫାଟି।
କିନ୍ତୁ ମୋ ପ୍ରତୀକ୍ଷା ଉପରେ ମୋର ପୂର୍ଣ୍ଣ ଭରସା ଅଛି। ତମେ ଦେଖିବ, ସେ ନିଶ୍ଚୟ ଆୟୁଷକୁ ଭୁଲି ଯାଇ ମୋ ପ୍ରସ୍ତାବ ରାଜି ହେବ। ତମେ ଗୋଟେ କାମ କର, ସବୁ କିଛିର ଆୟୋଜନ କର, କାହିଁକି ନା ଆସନ୍ତା ତିଥିରେ ପ୍ରତୀକ୍ଷା ସହିତ ତମର ମ୍ୟାରେଜ ହେବ।
ଅଙ୍କଲ, ମୋର ଡବଲ ଇଞ୍ଜିନ୍ ସରକାର। ଅଙ୍କଲ, ବାହାର କାର୍ଡଟା ରଖିବି ନା ଚିରିଦେବି?
ରଖ ରଖ।
ଆଉ ରଖୁଛି, ସକାଳୁ ଉଠି ପୂଜା କରିବି, ଆଉ କ'ଣ?
ଆୟୁଷ, ପ୍ରେମର ଆୟୁଷ, ଯୋଉ ଆୟୁଷକୁ 25 ବର୍ଷ ହେଲା ମୋ ଝିଅ ଅପେକ୍ଷା କରି ରହିଛି। ମୋ ଝିଅ ଭାବୁଛି ଆୟୁଷ ଆସିବ, ଆୟୁଷ ପାଇଁ ମୋ ଅଗଣାରେ ବେଦୀ ବନ୍ଧାଯିବ, ସାତ କଳସ ବସିବ, ଆୟୁଷ ପାଇଁ ଯୋଡ଼ି ମହୁରି ବାଜିବ। ନାଇଁ, ଆୟୁଷକୁ ଆଜିରେ ମୋତେ ଶେଷ କରିଦେବାକୁ ପଡ଼ିବ।
ଆଉ ପ୍ରତୀକ୍ଷାକୁ ବୁଝେଇ ଦେବାକୁ ପଡ଼ିବ ଯେ ପ୍ଲେନ୍ କ୍ରାସରେ ଆୟୁଷର ଡେଥ୍ ହେଇଯାଇଛି।
ବାବା!
ହେଲା ମା, ହେଲା। ଆରେ ମା, ଆଜି ତୁ ବହୁତ ଖୁସି, କ'ଣ ହେଇଛି?
ରିଏଲି ବାବା, ମୁଁ ଆଜି ବହୁତ ଖୁସି। ସେ ଖୁସିକୁ ମୁଁ ତମ ଆଗରେ କେମିତି ପ୍ରେଜେଣ୍ଟ କରିବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ଆରେ ମା, ଏତେ ଦିନ ପରେ ତୋ ମୁହଁରେ ହସ ଦେଖି ଖୁସିରେ ମୁଁ ପାଗଳ ହେଇଯାଇଛି। ଆଚ୍ଛା ମା, ମୁଁ ଜାଣିକରି ଏ ଖୁସିର କାରଣଟା କ'ଣ?
ବାବା, କେମିତି କହିବି ମୁଁ ନିଜେ ବି ଭାଜିପାରୁନି। ବାବା, ବାବା, ମାନେ ସିଏ।
ସିଏ?
ହଁ।
କିଏ ସେ?
ଆୟୁଷ। ହଁ, ଆୟୁଷ ଆସିଛନ୍ତି। 20 ବର୍ଷ ପରେ ସିଏ ଆଜି ଇଣ୍ଡିଆ ଫେରିଛନ୍ତି। Now he is coming.
जिंदगी तो बेवफा है, एक दिन ठुकराएगी और मौत महबूबा है, अपनी साथ लेकर जाएगी। Uncle, how are you?
Fine, fine.
କ'ଣ ହେଇଛି ଅଙ୍କଲ? ଆପଣ ମୋତେ ଏମିତି ବୁଲି ବୁଲି ଦେଖୁଛନ୍ତି କ'ଣ ପାଇଁ? କ'ଣ ମୋତେ ଚିହ୍ନି ପାଇଲେନି ନା କ'ଣ? ମୁଁ ଆପଣଙ୍କର ଆୟୁଷ।
ନାଇଁ ନାଇଁ ଆୟୁଷ, ସେ କଥା କ'ଣ କି ବାବା ତମକୁ 25 ବର୍ଷ ପରେ ଦେଖୁଛନ୍ତି ତ ତମେ ସେମିତି ଅଛ ନା ବଦଳି ଯାଇଛ, ସେ ଖାଲି ସେଇ କଥା ଭାବୁଛନ୍ତି। Am I right, ବାବା?
Right, right baby, right. ସତରେ ଆୟୁଷର ତ କିଛି ପରିବର୍ତ୍ତନ ହେଇନି। ଆଚ୍ଛା ବାପା, ଘରେ ବାବା, ମା, ପିଲାମାନେ ଏମାନେ ସବୁ କେମିତି ଅଛନ୍ତି?
ହଁ ଆୟୁଷ, କୁହ, ଅଙ୍କଲ, ଆଣ୍ଟି, ସମ୍ବିତ ଭାଇ, ଲୀନା ଏମାନେ ସବୁ କେମିତି ଅଛନ୍ତି?
କୁହ ଆୟୁଷ, କୁହ।
କଥା କ'ଣ କି ପ୍ରତୀକ୍ଷା, ଦିନେ ସନ୍ଧ୍ୟାବେଳେ ମମି, ଡାଡି, ଲୀନା ସମସ୍ତେ ଇଂଲଣ୍ଡ ବାହାରିଥିଲେ। ହେଲେ ଫ୍ଲାଇଟଟା ଅଧା ଆକାଶରେ ହେଇଛି କି ନାହିଁ ହଠାତ୍ କ୍ରାସ୍ କରିଗଲା।
What?
ମାଇ ଗଡ୍, ଆରେ ଏତେ ବଡ଼ ଇନସିଡେଣ୍ଟ ଘଟିଗଲା, ଅଥଚ ମୋତେ ଟିକେ ଫୋନ୍ କରିପାରିଲନି?
ନାଇଁ ଅଙ୍କଲ, ମୁଁ ଭାବିଥିଲି ମୁଁ ଆପଣଙ୍କୁ ଫୋନ୍ କରି ଜଣେଇବି। ତାପରେ ଭାବିଲି ମୋତେ ତ ନିଜେ ଆସିବାର ଅଛି, ସାମ୍ନାରେ ଆସି ଜଣେଇ ଦେବାର ଅସୁବିଧା।
ଆଚ୍ଛା, ଓକେ। ସରି ବେଟା, really I am so sorry. ନା ଏ ମା ପ୍ରତୀକ୍ଷା, ଆରେ ଆୟୁଷକୁ ନେଇଯା, ସେ ଟିକେ ଫ୍ରେଶ୍ ହେଇଯାଆନ୍ତୁ। ସେ ଫ୍ରେଶ୍ ହେଇସାରନ୍ତୁ, ମୁଁ ରାତିକି ଫେରିଲେ ଆମେ ସମସ୍ତେ ବସି କଥା ହେବା।
ଓକେ।
କଥା କ'ଣ କି ବାବା, ମୋର ଟିକେ ଅଫିସରେ କାମ ଅଛି, ମୁଁ ଆସୁଛି।
ଆଉ କ'ଣ କହିବେ ଅଙ୍କଲ?
ନା ନା ନା, ସେମିତି କିଛି ନାହିଁ। ଏ ମା, ଆୟୁଷର ଟ୍ରିଟମେଣ୍ଟ ଯେମିତି ପ୍ରୋବ୍ଲେମ୍ ନ ହୁଏ।
Don't worry ବାବା।
ଆସୁଛି ମା, ବାଏ।
ବାଏ। ଆୟୁଷ, ଏତେ ବଡ଼ ଇନସିଡେଣ୍ଟକୁ ଫେସ୍ କରି ତମେ ବହୁତ ଭାଙ୍ଗି ପଡ଼ିଛ ନା?
ହୁଁ।
ସତରେ ଆୟୁଷ, ଜୀବନରେ ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ଘଟିବ ସେ କଥା ତମେ କେବେ ସ୍ୱପ୍ନରେ ବି ଭାବିନଥିବ। ତମ ଭଳି ବାବା ବି ଆଜି ଭାଙ୍ଗି ପଡ଼ିଛନ୍ତି।
What happened?
ସମୀକ୍ଷା ଦିଦି ଲଭ୍ ଧୋକାର ଶିକାର ହେଇଛି।
What?
ତା ଲଭର ତାକୁ ମର୍ଡର କରିଛି।
ଓ ମାଇ ଗଡ୍, ଏମିତି କାୱାର୍ଡ ଲଭରକୁ ତ ଗୁଳି କରିଦେବା ଦରକାର।
ଈଶ୍ୱର ତାକୁ କ'ଣ ପନିଶମେଣ୍ଟ ଦେବେ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସେ ବାଷ୍ଟାର୍ଡଟାକୁ ଛାଡ଼ିବିନି, ମୁଁ ତାକୁ ସୁଟ୍ କରିଦେବି। ଏ ଆୟୁଷ, କେବଳ ତମ ସାହାଯ୍ୟ ଦରକାର। ତମେ ମୋତେ ଟିକେ ସାହାଯ୍ୟ କଲେ ମୁଁ ସେ ବାଷ୍ଟାର୍ଡଟାକୁ ଖୋଜି ବାହାର କରିବି।
ବ୍ୟସ୍ତ ହୁଅନି ପ୍ରତୀକ୍ଷା, ମୁଁ ସବୁବେଳେ ତମ ସାଙ୍ଗରେ ଅଛି, କିଛି ହବନି।
ଆଚ୍ଛା ଠିକ୍ ଅଛି, ତମେ ବହୁତ ବେଳେ ଆସିଲଣି, ଯାଅ ଭିତରେ ଯାଇ ଟିକେ ଫ୍ରେଶ୍ ହେଇଯାଅ। ଡିନର କରିସାରିଲା ପରେ ଆମେ ରାତି ସାରା କଥା ହବା, ଆସ।
ଏଇ ଏ ପ୍ରତୀକ୍ଷା, ତମର ମନେ ଅଛି ପିଲାଦିନେ ତମେ ମୋତେ ଯେମିତି କହୁଥିଲ, ଏ ଆୟୁଷ ତମେ ଗୋଟେ ବ୍ୟାଡ୍ ବୟ? ବିଶ୍ୱାସ କରିବନି, ଆଜି ଏତେ ବର୍ଷ ପରେ ବି ମୁଁ ସେମିତି ଗୋଟେ ବ୍ୟାଡ୍ ବୟ।
ଆଚ୍ଛା।